ନମସ୍କାର। ଚିକିତ୍ସା କ୍ଷେତ୍ରରେ ସର୍ବପୁରାତନ ଚିକିତ୍ସା ପଦ୍ଧତି କହିଲେ ଆୟୁର୍ବେଦ ଚିକିତ୍ସା ପଦ୍ଧତିକୁ ବୁଝାଇଥାଏ। ଆଜି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏଥିପାଇଁ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଆୟୁର୍ବେଦ ଚିକିତ୍ସକ ଡକ୍ଟର ସୁରଜିତ ପାଣିଗ୍ରାହୀ। ଆଜ୍ଞା ନମସ୍କାର। ଯେମିତିକି ଆମେ ଦେଖୁଛେ, ଲୋକଙ୍କର ବିଶ୍ୱାସ ଉପରେ ନିର୍ଭର କରିଥାଏ ଯେ ସିଏ କେଉଁ ପ୍ରକାର ଚିକିତ୍ସାକୁ ଆପଣେଇବେ। ଆପଣଙ୍କ ଆୟୁର୍ବେଦିକ ଚିକିତ୍ସା କୁହନ୍ତୁ, ହୋମିଓପାଥି କଥା କୁହନ୍ତୁ କିମ୍ବା ଏଲୋପାଥି କଥା ଚିକିତ୍ସା କୁହନ୍ତୁ, କିନ୍ତୁ ଯଦି ଆମେ ଅତୀତ କଥା ଦେଖିବା, ତାହେଲେ ସର୍ବପୁରାତନ ଚିକିତ୍ସା ପଦ୍ଧତି କହିଲେ ଆୟୁର୍ବେଦିକ ଚିକିତ୍ସାକୁ ହିଁ ବୁଝାଇଥାଏ। ତ ଆପଣ ଏଇ ଚିକିତ୍ସା ପାଇଁ କାହିଁକି ଆପଣ ମନ ବଳାଇଲେ, ସେ ବାବଦରେ ଟିକେ କଥା ହେବା, ତାପରେ ଆମେ ପରବର୍ତ୍ତୀ।
ମୁଁ ପ୍ରଥମେ ନିଜେ ଭାବିଲି ଯେ ମା ବି ଆୟୁର୍ବେଦିକ ଥିଲେ, ଘରେ ବି ଆୟୁର୍ବେଦିକ ପ୍ରଡ଼କ୍ଟ ତିଆରି ହେଉଥିଲା, ଅଜା ମଧ୍ୟ ଆୟୁର୍ବେଦିକ କରିଥିଲେ କୃଷ୍ଣ ତ୍ରିପାଠୀ ପାଖେ ଆସ୍କାରେ। ସେ ଯୋଗୁଁ ମୋର ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ଆୟୁର୍ବେଦିକରେ ଯିବା ପାଇଁ। ମାଆଙ୍କର ଇଚ୍ଛା ମଧ୍ୟ ପୂରଣ ହେଲା। ଏଣ୍ଟ୍ରାନ୍ସ ବ୍ୟାଚ୍ ଥିଲା ଆମର 98ରେ, ସେତେବେଳକୁ ଏଣ୍ଟ୍ରାନ୍ସ ମଧ୍ୟ ପାଇଲି, ଆୟୁର୍ବେଦିକ ଜଏନ୍ କରିଲି ମୁଁ। ସେତେବେଳେ ସେଭେନ୍ଥ ର୍ୟାଙ୍କରେ ପାଇଲି, ଜଏନ୍ କଲି ମୁଁ। ଆଉ ଆୟୁର୍ବେଦରେ ଆସିଲାଠୁ
ମାନେ ମାଆଙ୍କର ପ୍ରେରଣା ନା?
ମାଆଙ୍କର ବାପାଙ୍କ ପ୍ରେରଣା, ଦୁଇ ଜଣ ଯାକ ପ୍ରେରଣା।
ମାନେ ବାପା ବି ଥିଲେ?
ହଁ, ବାପା।
ଜେଜେବାପା?
ଅଜା ଥିଲେ।
ଅଜା ଥିଲେ। ଆଚ୍ଛା, ମାନେ ଅଜାଙ୍କଠୁ ବାପା ମା ଶିଖିଲେ ନା କେମିତି କ'ଣ?
ଅଜା ଏଇ ଘରେ ଆୟୁର୍ବେଦିକ ତିଆରି ହେଉଥିଲା।
ଆଚ୍ଛା ଆଚ୍ଛା ଅଙ୍କୁଶପୁରରେ ଆମର ଯେଉଁ ଆୟୁର୍ବେଦିକ ମହାବିଦ୍ୟାଳୟ ରହିଛି, ସେଠି ସେମାନେ ଅଧ୍ୟୟନ କରିଥିଲେ ନା କେବଳ ଘରେ ଗୋଟେ ପ୍ରାକ୍ଟିସରେ ସେମାନେ ଗୋଟେ ଚଲେଇଥିଲେ?
ମୁଁ ପ୍ରଥମେ ତ ଆସ୍କାରେ କୃଷ୍ଣ ତ୍ରିପାଠୀ ପାଖରେ ଥିଲେ ସେଠି, ଯେଉଁଟାକି ଆମର ଉତ୍କଳ ଫାର୍ମା ସେଠି କାମ କରୁଥିଲେ। ତାଙ୍କର ଇଚ୍ଛା ଥିଲା ତାଙ୍କ ପୁଅକୁ, ମାନେ ମାମୁଁଙ୍କୁ ଆୟୁର୍ବେଦିକରେ ଚେଷ୍ଟା କରିଥିଲେ, କିନ୍ତୁ ହେଲାନି। ଦେଖିଲେ କିଏ ହେଲେ ହେବାର ଅଛି, ସେ ଯେଉଁ ସେ ଆଶାଟା ମୁଁ ପୂରଣ କଲି। ମୁଁ ଧନ୍ୟବାଦ ଏବେ ପର୍ଯ୍ୟନ୍ତ ମନେ ପକାଉଛି।
ମାନେ ବାପା ମା ଚାହିଁଲେ କି ଯେ ଘରେ ଯେଉଁ ପେଶାଟା ଚାଲିଛି ତାକୁ ଆଗେଇ ନେବା ପାଇଁ କିଏ ହେଲେ ତ ଜଣେ ଦରକାର, ସେଥିପାଇଁ ଆପଣଙ୍କ ଉପରେ ଏଇ ଗୁରୁ ଦାୟିତ୍ୱ ନ୍ୟସ୍ତ କଲେ ନା ଆପଣଙ୍କର ଗୋଟେ ଆଗ୍ରହ ମଧ୍ୟ ରହିଥିଲା?
ମୋର ଆଗ୍ରହ ଥିଲା, ପ୍ଲସ୍ ମାଆଙ୍କର ମଧ୍ୟ ଇଚ୍ଛା ଥିଲା, ବାପାଙ୍କର ଇଚ୍ଛା ଥିଲା। ସେ ଯୋଗୁଁ ଗୋଟେ ମୋତେ ଯେଉଁ ଏଇ ରାସ୍ତାରେ ଆସିଛି, ମା ବାପାଙ୍କ ଇଚ୍ଛାରୁ ଆସିଛି ମୁଁ, ଆଉ ମୋର ଇଚ୍ଛା ଏସବୁ ଧନ୍ୟବାଦ ସେଥିପାଇଁ ଦେବି ସବୁବେଳେ।
ତ ବର୍ତ୍ତମାନ ଆମେ କ'ଣ କହିବା ଯେ କିଛି ଲୋକଙ୍କର ବିଶ୍ୱାସ ରହିଛି, କିଛି ଲୋକଙ୍କର ବିଶ୍ୱାସ ମଧ୍ୟ ରହିନାହିଁ ଆୟୁର୍ବେଦିକ ଚିକିତ୍ସା ଉପରେ। ତ ଆମେ କେମିତି ଜଣକୁ କହିପାରିବା ଯେ ସବୁ ରୋଗର ନିରାକରଣର ମାଧ୍ୟମ ହେଉଛି ଆୟୁର୍ବେଦିକ ଚିକିତ୍ସା ବୋଲି?
ପ୍ରଥମେ ଆମେ ଆୟୁର୍ବେଦରେ ପଶିବା ପୂର୍ବରୁ ଆମେ ଜାଣିବା ଯେ ସ୍ୱସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣ, ଆତୁରସ୍ୟ ବିକାର ପ୍ରଶମନ। ସୁସ୍ଥ ଲୋକର ସ୍ୱାସ୍ଥ୍ୟ ଠିକ୍ କରିବା ଆଉ ବିକାରଗ୍ରସ୍ତ ରୋଗୀଗ୍ରସ୍ତ ଲୋକଙ୍କର ରୋଗ ଦୂର କରିବା ଆମର ହେଉଛି ମୁଖ୍ୟ। ତେଣୁକରି ଆୟୁର୍ବେଦ ପୁରାଣ କାଳରୁ ଅଛି। ସୁଶ୍ରୁତ, ଚରକ, ମହାଭାରତ, ରାମାୟଣରେ ମଧ୍ୟ ଜାଣିଛନ୍ତି ଆପଣମାନେ। ସେଇଥିରୁ ମଧ୍ୟ ଆପଣ ଭଲ ଭାବେ ଜାଣିଥିବେ ଯେଉଁ ସଞ୍ଜୀବନୀ ବୁଟି ଆଣି ଲକ୍ଷ୍ମଣଙ୍କୁ ଯେଉଁ ବଞ୍ଚେଇଥିଲେ ହନୁମାନ। ସେ ଯୋଗୁଁ ଆୟୁର୍ବେଦରେ ଅଛି, ରହିବ, ଆଗକୁ ମଧ୍ୟ ରହିବ।
ଓକେ, ଯେଉଁ ସେଇ ସଞ୍ଜୀବନୀ ବୁଟି କଥା କହିଲେ, ଏବେ ବି ସେଗୁଡ଼ା ପ୍ରୟୋଗ ହେଉଛି କି ନା ତାର ନାଁ ଚେଞ୍ଜ କରିଦେଇଛନ୍ତି ନା କ'ଣ?
ନାଇଁ, ସଞ୍ଜୀବନୀ ବୁଟି କହିଲେ ମଧ୍ୟ ଆମେ ଭାବୁଛେ ସିନା, କିନ୍ତୁ ସେଇଟା ବିଶଲ୍ୟକରଣୀ ମୁଖ୍ୟ। ତାର ଅନ୍ୟ ନାମ ହେଉଛି ବିଶଲ୍ୟକରଣୀ। ଲୋକ ଜାଣିନାହାନ୍ତି ସିନା ବିଶଲ୍ୟକରଣ ଏତେ କାମ ନା ଅଛି।
ମାନେ ଦିନ ଥିଲା ହାତ ପାହାନ୍ତରେ ସେସବୁ ମିଳୁଥିଲା। ଆପଣଙ୍କ ଗାଁ କଥା କୁହନ୍ତୁ, କୌଣସି ଗୋଟେ ବଗିଚା କଥା କୁହନ୍ତୁ, ସେଠି ସବୁ ପ୍ରଚୁର ପରିମାଣରେ ହେଉଥିଲା। ହଠାତ୍ କେତେବେଳେ ଖେଳା ଖେଳି କଲାବେଳକୁ କିଏ ଯଦି ଖଣ୍ଡିଆ ଖାବରା ହେଇଯାନ୍ତି, ସାଙ୍ଗେ ସାଙ୍ଗେ ଯାଇକି ସେଇଟା ତାର ରସ ଚିପୁଡ଼ିକି ଲଗା ହେଉଥିଲା। ଏବେ ସେଇ ପ୍ରାକ୍ଟିସ୍ ରହିଛି କି?
କାହିଁ ଗାଁ ଗହଳିରେ ଅଛି ସବୁ, କିନ୍ତୁ ଗୁଡ଼ିଏ ଲୋକ ମଧ୍ୟ ସିଏ ପ୍ୟାଟର୍ନ ଟାଇପ୍ର କରିଦେଲେଣି ସବୁ ହେଲା। କିନ୍ତୁ ପୁରୁଣା ବୈଦ୍ୟମାନେ ମଧ୍ୟ ଅଛନ୍ତି, ଚାଲିଛି, ସେ କରୁଛନ୍ତି। ସେଇଟା ମଧ୍ୟ ସରକାର ପ୍ରୋତ୍ସାହନ ଦେଉନାହାନ୍ତି, ଦେଲେ ଆହୁରି ଭଲ ହୁଅନ୍ତା।
ନାଇଁ, ସଚେତନତାର ଅଭାବ କି? କାହିଁକିନା ପିଲାଦିନେ ମୋର ମନେ ଅଛି, ପିଲାଦିନେ ମୁଁ ସେଗୁଡ଼ା ପ୍ରୟୋଗ କରୁଥିଲି। ଯେତେବେଳେ ଆମେ ଖେଳକୁଦ କଲାବେଳକୁ ଖଣ୍ଡିଆ ଖାବରା ହେଇଯାଉଥିଲୁ, ସାଙ୍ଗେ ସାଙ୍ଗେ ଘରକୁ ନ ଜଣେଇକି ସେଇଠି ସେଇଠି ହିଁ ଆମେ ଟ୍ରିଟମେଣ୍ଟ କରିଦେଉଥିଲୁ। ବିଶଲ୍ୟକରଣୀ ପତ୍ର ଚିପୁଡ଼ିକି ତାର ରସ ଆମେ ଲଗେଇ ଦେଉଥିଲୁ। ତ ଏବେ କ'ଣ ସଚେତନତାର ଅଭାବ ଅଛି? କାରଣ ସେତେବେଳେ ମୋ ମନେ ଅଛି, ତାହା ସାଙ୍ଗେ ସାଙ୍ଗେ ଗୋଟେ କାମ ଦେଉଥିଲା, ବହୁତ ଭଲ ତାର ରେଜଲ୍ଟ ମଧ୍ୟ ମିଳୁଥିଲା। ଏବେ କାହିଁକି ସେଗୁଡ଼ା ପ୍ରୟୋଗ କରାହେଉନି? ଏବେ କାହିଁକି କିଛି ଖଣ୍ଡିଆ ଖାବରା ହେଲେ ସିଧାସଳଖ ଡାକ୍ତରଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଲୋକ?
ଗୋଟେ ହେଲା ପ୍ଲାଣ୍ଟେସନ୍, ବୃକ୍ଷରୋପଣ, ଆଉ ଗୋଟେ ହେଲା ସଚେତନତା। ସଚେତନତାର ଅଭାବ ରହିଛି, ଯାହାକି ସରକାର କୋଅପରେସନ୍ କଲେ ଆହୁରି ଉତ୍ତମ ହୋଇଥାନ୍ତା। ପ୍ରପର ସଚେତନତା ଦରକାର ଆଉ ପ୍ଲାଣ୍ଟେସନ୍ ଦରକାର, ନିହାତି ଦରକାର।
ଓକେ, ତ ଆପଣ ଚିକିତ୍ସା ଯେଉଁ କରି ଆସୁଛନ୍ତି ଦୀର୍ଘ ବର୍ଷ ହେଲା, କେଉଁଟା ଉପରେ ଫୋକସ୍ କରୁଛନ୍ତି ଆପଣ ବିଶେଷ କରି?
ମୁଁ ସ୍ପେଶାଲି ପଞ୍ଚକର୍ମ, ମୋର ପଞ୍ଚକର୍ମ ଟ୍ରିଟମେଣ୍ଟ କରୁଛି, ଯାହାକି କେରଳରେ ମୁଁ ଶିଖିକି ଆସିଥିଲି କୋଟାକଲ ଆୟୁର୍ବେଦଶାଳାରୁ।
ହେଲେ ସେ ପଞ୍ଚକର୍ମ ହେଲା କ'ଣ? ସେଟା ହେଉଛି ଆମ ସ୍ନେହନ, ସ୍ୱେଦନ, ବମନ, ବିରେଚନ, ବସ୍ତି। ସ୍ନେହନ ମାନେ ଅଏଲ୍ ମେସେଜ୍ କରିବା, ଅଏଲ୍ ମେସେଜ୍ କରି ବଡ଼ିର ରୋଗକୁ ବାଲାନ୍ସ ଆଣିବା। ଆଉ ବିରେଚନ, ବମନ ହେଉଛି ବାନ୍ତି, ଉପରଗ୍ରସ୍ତ ଉର୍ଦ୍ଧ୍ୱ ଜତୁଗତ ରୋଗ ଗୁଡ଼ାକୁ, ଯାହା କଫ ବଢ଼ିଯାଇଥିବ କଫ ଗୁଡ଼ା ବାହାର କରିବା। ପଏଜନ୍ ଯେଉଁମାନେ ଖାଇଥିବେ ସେ ପଏଜନ୍ଟା ବାହାର ବମନ ଦେଇ ବାନ୍ତି କରିକି ଔଷଧ ଦେଇକି ସେମାନଙ୍କୁ ସମାନ କରିବା।
ମାନେ କେତେ ସମୟର ଟ୍ରିଟମେଣ୍ଟ ଏଇଟା?
ଏଇଟା ହେଉଛି ଗୋଟେ ସପ୍ତାହଟର।
ମାନେ ଯାହାକୁ ସାପ ମାରିଥିବ କିମ୍ବା ବିଛା ମାରିଥିବ, ସେ ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ତାର ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି।
ଏଇଟା ଟ୍ରିଟମେଣ୍ଟଟା ଆପଣ ଯେଉଁ ବାନ୍ତି କରା ଏଇଟା କହୁଛି ମୁଁ, ବିଷ ଯେଉଁ ଖାଇଥିବ ସେମାନେ, ଏଇଟା ଗୋଟେ ହାଫ୍ ଆନ୍ ଆୱାର ଲାଗିବ, ହାଫ୍ ଆନ୍ ଆୱାର ଲାଗିବ, କିନ୍ତୁ ଲୋକ ପ୍ରପର୍ ଠିକ୍ ହେଇକି ଯିବେ। ଆଉ ବିରେଚନ, ଝାଡ଼ା ଔଷଧ ଦେଇକିରି ତାକୁ ଯାହା ନାଭି ଚତୁର୍ଗତ, ନାଭି ଚାରିପାଖେ କିମ୍ବା ନାଭି ଫୁଲିଥିବ, ପେଟ ଫୁଲିଥିବ, ବିରେଚନ ଔଷଧ ଦେଇକି ଝାଡ଼ା କରିକି ସେଇଟା ଆମେ ବାହାର କରୁଛୁ। ବସ୍ତି ଯେଉଁମାନେ କି ଏନିମା ଆକାର ଦିଆହେଉଛି, ଅନୁବାସନ, ଆସ୍ଥାପନ, ଦୁଇ ପ୍ରକାର ବସ୍ତି। ବସ୍ତି ଆମର ଆଣ୍ଠୁ ପେନ୍, ଅଣ୍ଟା ପେନ୍ରେ ସେ ବସ୍ତି ରଖାହେଉଛି। ଆସ୍ଥାପନ ବସ୍ତି ଯେଉଁଟାକି ନିରୁହ ବସ୍ତି ଆଉ ବୈତରଣୀ ବସ୍ତି ଯାଉଛି ଆମର, ଯେଉଁଠି ମଳଦ୍ୱାରରେ ଦେଇକି ଆମେ ତା ରୋଗ ଦୂର କରୁଛୁ। ପାରାଲିସିସ୍ କେସ୍ ଗୁଡ଼ାକ, ଆମର ଜଏଣ୍ଟ ପେନ୍ କେସ୍ ଗୁଡ଼ାକ ସବୁ ଆରାମସେ ଭଲ।
ସେ ଯେଉଁ ପଞ୍ଚକର୍ମ କଥା କହିଲେ, ଯେଉଁ ଭିନ୍ନ ଭିନ୍ନ ରୋଗ କଥା କହିଲେ, ଯାହାକୁ ଯେଉଁ ରୋଗ ହେଇଥିବ ସେଇଟା ଏଠି ପ୍ରୟୋଗ କରାଯାଇପାରିବ। ତ ତା ପାଇଁ ଅଲଗା ଅଲଗା କିଛି ଆପ୍ଲାଏ କରାହେବ କି ନା ସେ ଗୋଟିଏ ପଦ୍ଧତିକା?
ନାଇଁ, ଅଲଗା ଅଲଗା ଆପ୍ଲାଏ କରାଯାଉଛି। ଆମର ଏଠି ପଞ୍ଚକର୍ମ ହେଉଛି, କାଇରୋଥେରାପି ମଧ୍ୟ, ମୁଁ ନିଜେ କାଇରୋଥେରାପିଷ୍ଟ ମଧ୍ୟ, ତା ସାଙ୍ଗରେ ଫିଜିଓଥେରାପି ମଧ୍ୟ କରାହେଉଛି। ଏବେ ଗୋଟେ ଅଗ୍ନିକର୍ମ ଚିକିତ୍ସା ମଧ୍ୟ ଟ୍ରେନିଂ ପାଇଁ ଯାଉଛି ପୁରୀ, ଏବେ 15 ତାରିଖରେ ଅଛି ଅଗ୍ନିକର୍ମ ଟ୍ରେନିଂ ମଧ୍ୟ ହେବାକୁ ଯାଉଛି। ସେଇଥି ଦ୍ୱାରା ସବୁ ରୋଗ ଆମର ଠିକ୍ କରାହେଉଛି। ପାରାଲିସିସ୍, ଜଏଣ୍ଟ ପେନ୍ ଗୁଡ଼ାକ, ଅଣ୍ଟା ଆଣ୍ଠୁ ପେନ୍, ଆଉ ବାକି ଶିର ଚତୁର୍ଗତ ଆଉ ମସଲ ଚତୁର୍ଗତ ଯେତିକ, ଇଭେନ୍ ମୁଣ୍ଡର ମଧ୍ୟ ଶିରୋଧାରା କରାହେଉଛି ଆମର। ମୁଣ୍ଡରେ ଅଏଲ୍ ଦେଇକି ହାଇ BP ଥିବ, ଇନସୋମନିଆ, ନିଦ ହେଉନଥିବ, ପାଗଳାମି ଥିବ, ସେମାନଙ୍କ ମଧ୍ୟ କେସ୍ ଠିକ୍ କରାହେଉଛି।
ତ ଏଇ ପଞ୍ଚକର୍ମ ବାଦେ ଆଉ କ'ଣ ଆପଣ ଚିକିତ୍ସା କରିବା ପାଇଁ ଭଲ ପାଆନ୍ତି?
ଆମର ରକ୍ତମୋକ୍ଷଣ, ଜଳୌକା, ଜୋକ ପଦ୍ଧତିରେ ଯେଉଁଟା କରାହେଉଛି, ସେଇଟା ଗୋଟେ ଏତେ ପ୍ରାଦୁର୍ଭାବ ରହିଛି, ମାନେ ଯେଉଁ କେସ୍ ସକ୍ସେସଫୁଲ୍ ହେଇପାରୁନଥିବ ଆପଣ ଜୋକ ପଦ୍ଧତିରେ ସେଇଟା ଠିକ୍ କରିପାରିବେ। ଏତେ ବଢ଼ିଆ ରେଜଲ୍ଟ।
ଜୋକ ପଦ୍ଧତି ମାନେ?
ମାନେ ଜୋକ ଆମର ଲିଚ୍ ଥେରାପି କରାହେଉଛି, ଜଳୌକା ଜୋକ ମାନେ ଯେଉଁଟାକି ଆମ ତାଲାବରେ ବନ୍ଧରେ ଯେଉଁ ମିଳୁଛି ଜୋକ, ସିଲେକ୍ସନ୍ କରିକି ଅଣାହେଉଛି। ସେଇଟା ତିନି ପ୍ରକାର ଜୋକ ଅଛି, ବାଛି ଅଣାହେଉଛି ସିଲେକ୍ସନ୍ କରି, ସେ ଜୋକ ଲଗେଇ ମଧ୍ୟ ଆମେ ଟ୍ରିଟମେଣ୍ଟ କରାହେଉଛି।
ଆଚ୍ଛା, ଜୋକ ଯେତେବେଳେ ଦେହରେ ଶରୀରର କୌଣସି ସ୍ଥାନ ଲାଗିଯାଏ, ସେ ତ ରକ୍ତ ଶୋଷିକି ନେଇଯାଏ, ତ ଆପଣ ତାକୁ ପୁଣି ନେଇକି ରୋଗର ଉପଚାର କରନ୍ତି, ନିରାକରଣ କରନ୍ତି, ତାର ପଦ୍ଧତି କ'ଣ?
ହଁ, ଜୋକ ତାକୁ ସେ ବ୍ଲଡ଼ ଖାଇଲେ ସେ କେବଳ ମଇଳା ରକ୍ତ ହିଁ ଖାଇବ।
ଆଚ୍ଛା ଆଚ୍ଛା
ମଇଳା ରକ୍ତ ଖାଇଲା ପରେ ଆମେ ତାକୁ ହଳଦୀ ଦେଇକି ଆଉଥରେ ଭୋମିଟିଂ ଦେଇକି କରି ବାହାର କରିଦେଉଛୁ। ବାହାର କଲା ପରେ ପୁଣି ଆଉଥରେ ଅନ୍ୟ ପେସେଣ୍ଟ ଲଗେଇ ପାରିବୁ। କାହିଁକି ତାର ଯେଉଁ ଏସିଡ଼୍ ଅଛି ସେ ସିକ୍ରେସନ୍ ଦ୍ୱାରା ସେ ଏରିଆ ସିଏ ଇନଫ୍ଲାମେସନ୍ଟା କମେଇଦେବ, ଯେଉଁ ମଇଳା ରକ୍ତ ଖାଇଥିବ ସେଭଳିଆ ବାହାର କରିଦେବ। ପୁଣି ହଳଦୀ ଦେଇକି ଆମେ ତାକୁ ଶୋଧନ କରାହେଉଛି।
ଆଚ୍ଛା, ଶରୀର କେଉଁ ପାଖରେ ତାକୁ ପ୍ରୟୋଗ କରିବେ?
ଯେଉଁଠି ପେନ୍ ହେଉଥିବ, ଯେଉଁଠି ଖରାପ ଥିବ ଟିସ୍ୟୁ। ଜୋକଟା ଏମିତିଆ ଜିନିଷ ଗୋଟେ, ଇଏ ଗୋଟେ ଧନ୍ୱନ୍ତରୀଙ୍କ ଗୋଟେ ଅମୋଘ ଔଷଧ ହେଲା, ସେ ଯେଉଁଟା ଯାହାକି ଆମେ ସେ ଭଗବାନଙ୍କ ବରଦାନ ଗୋଟେ। ସିଏ ମନୁଷ୍ୟ ଯେମିତି ଜନ୍ମ ଦେଇଛନ୍ତି, ଜୋକ ମଧ୍ୟ ଯେମିତି ତାର 6 ମାସରୁ ବର୍ଷେ ଆୟୁଷ, କିନ୍ତୁ ସେତିକି ଭିତରେ
ପ୍ରୟୋଗ କଲେ ତାର ପାର୍ଶ୍ୱ ପ୍ରତିକ୍ରିୟା କିଛି ରୁହେନି?
ନା, କିଛି ପାର୍ଶ୍ୱ ପ୍ରତିକ୍ରିୟା କିଛି ରହେନି, ଆଉ ଲୋକ ସାଟିସ୍ଫାଏଡ଼୍ ମଧ୍ୟ ହୁଅନ୍ତି। ଗୁଡ଼ିଏ କେସ୍ ମଧ୍ୟ ଆପଣ ଦେଇଛି, ଦେଖିଥିବେ ହେଲା, ଆଉ ସକ୍ସେସଫୁଲ୍ 100% ପୁରା। ଇଭେନ୍ ମୁଁ କ୍ୟାନ୍ସର କେସ୍ରେ, ବ୍ରେଷ୍ଟ କ୍ୟାନ୍ସରରେ ଦେଇଛି, ଇଭେନ୍ ଆପଣଙ୍କର ଟ୍ୟୁମରରେ ଦେଇଛି, ଫାଇବ୍ରୋଏଡମା ଦେଇଛି, ଜଏଣ୍ଟ ପେନ୍।
ଦେଇଛନ୍ତି ତ ଠିକ୍ କଥା, ତାର ରେଜଲ୍ଟ କ'ଣ?
100% ରେଜଲ୍ଟ ଆସିଛି। ହଁ, ପେସେଣ୍ଟ ଯାହା ମଧ୍ୟ ବାଇଟ୍ ଦେଇଛନ୍ତି, ମୁଁ ଛାଡ଼ିଛି, ଦେଖିଥିବେ ଆପଣ ହେଲା। ସୋରିଆସିସ୍ କେସ୍ରେ ମଧ୍ୟ ତାର 100% ରେଜଲ୍ଟ।
ମାନେ ସୋରିଆସିସ୍ କେସ୍ରେ କ'ଣ କରାଯାଏ?
ସୋରିଆସିସ୍ କେସ୍ରେ ଯେଉଁଠି ଆପଣ କୁଣ୍ଡେଇ ହେଇ ଆସୁଥିବ, ଇଭେନ୍ ଆମେ ଔଷଧ ଦେବୁ ଖାଇବା ପାଇଁ, ପ୍ଲସ୍ ତାକୁ ଜୋକ ଲିଚ୍ ଥେରାପି କରିବୁ। 3 ଦିନରୁ 7 ଦିନ ତାକୁ ଟାଇମ୍ ଦିଆ। ଗୋଟେ ଥର ଜୋକ ଲାଗିଲେ ଗୋଟେ ଦିନ ଆମର 4 ଦିନ ରେଷ୍ଟ ନିଆହେବ, ତାପରେ ପୁଣି ଆଉ ଥରେ ଥେରାପି ଆରମ୍ଭ ହେବ। 7 ଥର ଥେରାପିଟା।
ତ ଶରୀରର ବିଭିନ୍ନ ସ୍ଥାନରେ ତାର ହେଇଥିବ ନା?
ଯେଉଁ ଯେଉଁ ଜାଗା ହେଇଥିବ ସେଇଠି ଲଗା ହେବ, ଯେଉଁ ଯେଉଁ ଏରିଆରେ ଏଫେକ୍ଟେଡ଼ ହେଇଥିବ ସେ ଏରିଆରେ। ଇଭେନ୍ କେତେ ଜଣଙ୍କର 2ଟା 3ଟା ଥେରାପିରେ ମଧ୍ୟ ସୋରିଆସିସ୍ ଭଲ ହେଇଯାଉଛି। କାହିଁ ମାନେ ସେ ଚ୍ୟାନେଲଟା ସେ ରୁଟ୍ ଆଉଟ୍ଟା କରିଦେଉଛି ପୁରା, ସେ ଏରିଆର ମଇଳା ରକ୍ତ ସେ ଟାଣି ଦେଉଛି। ଫଳରେ ଆଉ ଜଣଙ୍କର ଆପଣ ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି, ଦେଖିଥିବେ, 15 ବର୍ଷ ହେଲା ସୋରିଆସିସ୍ ଥିଲା ତାର, 8 କ୍ଲାସ୍ରୁ 15 ବର୍ଷ ହେଲା ଥିଲା, ସେ ଗୋଟେ ଥର ଦେଇକି ପୁରା ଠିକ୍ ହେଇଗଲା, ସେ ଆଉ ନାହିଁ ତାର।
ସେ ସାଟିସ୍ଫାଏଡ଼, ଆଉ ଏତେ ଅମୋଘ ଔଷଧ ଭଳିଆ କାମ କଲା। ଖାଲି ଗୋଟେ ଥର ଲିଚ୍ ଥେରାପି କରାହେଇଛି, 100% ଓକେ।
ତ ଏସବୁ ପ୍ରଥମେ ଯେତେବେଳେ ଆପଣ ଏଇଗୁଡ଼ା ସବୁ ପ୍ରୟୋଗ କରନ୍ତି, ଯେଉଁ ରୋଗୀ ବି ଆସିଥାନ୍ତି, ତାକୁ ପ୍ରଥମେ ସେ ମାନସିକତା ସ୍ତରରେ କେତେ ସେମାନେ ତାକୁ ଗ୍ରହଣ କରିବା ଦରକାର ଆଉ କେତେ ବିଶ୍ୱାସ କରିବା ଦରକାର? କାରଣ ବିଶ୍ୱାସର ଫଳ ହିଁ ସବୁବେଳେ ମାନେ ମିଠା ବୋଲି କୁହାଯାଏ।
କେତେଟା ବିଶ୍ୱାସ କରୁନାହାନ୍ତି, ଆମେ ବିଶ୍ୱାସଟା ବୁଝେଇକି ଆଣିବାକୁ ପଡ଼ୁଛି। ଲୋକ ମନରେ ବିଶ୍ୱାସ ନଥିବ ହେଲେ କିଛି କାମ କରିହେବନି। ଆଗକୁ ଯାହା କାମ କରିବ ହେଲେ ବିଶ୍ୱାସ ଦରକାର, ମନୋବଳ ଦରକାର, ଏ ଦୁଇଟା ନିହାତି ଦରକାର। ତାକୁ ଧରି ପ୍ରଥମେ ସାଇକୋଲୋଜି ଷ୍ଟଡ଼ି କରିବାକୁ ପଡ଼ୁଛି। ସେ କେତେ ଦୂର ଆଗ୍ରହୀ, ତାର ଇଚ୍ଛା ନଥିବ ହେଲେ ମନା କରିଦେଉଛୁ।
ଆଚ୍ଛା, ଜଣ ଇଚ୍ଛା ନଥିବ ବୋଲେ ତାର ଫଳପ୍ରଦ ହେବନି ନା, ରେଜଲ୍ଟ ମିଳିବନି ନା କ'ଣ?
ପ୍ରଥମେ ହେଲା ମନୋବଳ, ଇଚ୍ଛା। ଯଦି ଇଚ୍ଛା ନଥିବ ତାର, ସେ ଜବରଦସ୍ତି ଆସୁଥିବ, ଲାଭ ନାହିଁ କିଛି, ଟ୍ରିଟମେଣ୍ଟ କରିବା କିଛି ଲାଭ ନାହିଁ।
ନାଇଁ, ଟ୍ରିଟମେଣ୍ଟ କରିବା ମାନେ କାମ ଦେବନି ନା କ'ଣ? ସେ ଟ୍ରିଟମେଣ୍ଟ କାମ ଦେବ। ଏବେ ସପୋଜ ମୋତେ ଜ୍ୱର ହେଇଛି, ପାରାସିଟାମଲ ମୁଁ ଖାଇଲି, ମୋର ଇଚ୍ଛା ଥାଉ କି ନଥାଉ, ମୋ ବିଶ୍ୱାସ ଥାଉ କି ନଥାଉ, ପାରାସିଟାମଲ ଖାଇଲା ମାନେ ତ ଜ୍ୱରଟା କମିଯିବ। ତ ସେମିତି ଏଠି ଆପଣଙ୍କର କ୍ଷେତ୍ରରେ ଯଦି ଆମେ କହିବା, ଯେଉଁଟା ପ୍ରୟୋଗ ଆପଣ କରୁଛନ୍ତି, ଯଦି ଜଣଙ୍କର ବିଶ୍ୱାସ ନଥିବ, ଯଦି ଜଣଙ୍କର ଇଚ୍ଛା ନଥିବ, ତାହେଲେ ସେଇଟା ଫଳପ୍ରଦ ହେବ ନା ନାହିଁ?
ଦେଖନ୍ତୁ, ଆପଣ ଯାହା କହିଲେ, ପାରାସିଟାମଲରେ ଖାଇଲେ ଜ୍ୱର ଭଲ ହେଉଛି, ଉଷୁମ ପାଣି ପିଇଲେ ମଧ୍ୟ, ଉଷୁମ ପାଣି ଗୋଡ଼ ବୁଡ଼େଇଲେ ମଧ୍ୟ ଜ୍ୱର ଭଲ ହେଉଛି। ସେଇଥି ଯୋଗୁଁ ସେଇଥିରେ ଦରକାର ଜଗିବା, ପେସେନ୍ସ। ଯଦି ଯାହାର ଟିକେ କମିନି, ସେ ପେସେନ୍ସ ଧରିଲେ ଉତ୍ତମ ରୂପେ ଭଲ ହେବ।
ନିହାତି ରୂପେ ତାର ଭଲ ରେଜଲ୍ଟ ପାଇବ।
ନିହାତି ହଁ, ଯଦି ପେସେନ୍ସ ନ, ଇମ୍ପେସେନ୍ସ ହେଇଗଲା ପେସେଣ୍ଟ ମାନେ, ସେଥିରେ ଆଉ ଆମେ କିଛି କହିପାରିବାନି, ରେଜଲ୍ଟ ବି ସେମିତି ଆସିବ ନା। ସେ ଯେଉଁ ସବୁଥିରେ ଦରକାର ପେସେନ୍ସ ଦରକାର, ନିହାତି ଦରକାର ସେଇଟା।
ନିହାତି ଭାବେ ଆମେ କହିପାରିବା ଯେ ଯେକୌଣସି ରୋଗ ହୋଇଥାଉ ନା କାହିଁକି, ତାର ତ ଚିକିତ୍ସା ପଦ୍ଧତି ରହିଛି, ବିଭିନ୍ନ ପ୍ରକାର ଔଷଧ ମଧ୍ୟ ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମେ ତାକୁ କେତେ ବିଶ୍ୱାସରେ ଗ୍ରହଣ କରୁଛେ ଆଉ ଆମର ଇଚ୍ଛା ଶକ୍ତି କେତେ ରହିଛି, ତାପରେ ହିଁ ସବୁକିଛି ନିର୍ଭର କରୁଛି। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।